Praise the Lord.
Hallelujah.
ପ୍ରଭୁଙ୍କ ନାମ ଧନ୍ୟବାଦ। ସକାଳେ ବାଇବଲ ଷ୍ଟଡି ପାଇଁ ଯୋଗ ଦେଇଥିବା ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ଫେସବୁକରେ, ହ୍ୱାଟ୍ସଆପରେ ଈଶ୍ୱରଙ୍କର ବାକ୍ୟ, ୟୁଟ୍ୟୁବରେ ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି, ସମସ୍ତଙ୍କୁ ପ୍ରଭୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। କାଲି ଆମେ ଚିନ୍ତା କରିବା ବିଷୟର ବାକ୍ୟ ବିଷୟ ଆମେ ଚିନ୍ତା କରିବା। ଆମମାନଙ୍କର ରୂପାନ୍ତର ବିଷୟ ମୁଁ କହୁଥିଲେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 51।
କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା।
କିନ୍ତୁ ଏକ ମୁହୂର୍ତ୍ତରେ,
କାରଣ ତୁରୀ ବଜାଇବ, ଆଉ ମୃତମାନଙ୍କ ଅକ୍ଷୟ ହୋଇ ଉତ୍ଥିତ ହେବ। ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। ଆଉ
51।
କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ
ମୁଁ ଗୋଟେ ଗୁପ୍ତ ବିଷୟ
ସମସ୍ତେ
ഞാനൊരു മർമ്മം നിങ്ങളോട് പറയാൻ
ନିଗୂଢ଼ ତତ୍ତ୍ୱ କଥା। 51.
51.
ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି।
ହଁ।
ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା।
ଦେଖନ୍ତୁ, ରୂପାନ୍ତର ବିଷୟ ଏଠି କହୁଛନ୍ତି। ମୁଁ ଗୋଟେ ନିଗୂଢ଼ ତତ୍ତ୍ୱ କହିବା ପାଇଁ ଯାଉଛନ୍ତି। ହେଲେ ଏଠି କହିବାର ନିଗୂଢ଼ ତତ୍ତ୍ୱ ବୋଲି କହିବାର ଅର୍ଥ ଅଛି ଆମମାନଙ୍କର ଶରୀରର
ରୂପା
ରୂପାନ୍ତର। ଆମମାନେ ଶରୀର ରୂପାନ୍ତର ହେଇଯିବ ବୋଲି ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଛନ୍ତି। ରୂପାନ୍ତର ସମୟରେ ଆମମାନଙ୍କର ଶରୀର କେମିତି ହେବ? ଆୟୁବଙ୍କର ପୁସ୍ତକ 33ର 25।
25।
33।
ହଁ, 33। ତାହାର ମାଂସ ବାଳକର ମାଂସ ଅପେକ୍ଷା ସତେଜ ହେବ।
ତାର ମାଂସ ବାଳକର ମାଂସ ପରି
ସତେଜ ହେବ।
ସତେଜ ହେବ।
ସେ ଆପଣା ଗୌରବ ଯୌବନ ଦିନ ପୁନର୍ବାର ପାରିବ।
ଯୌବନ ଦିନ ପୁନର୍ବାର ପାଇବ। ଏବେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ଆମମାନଙ୍କର ଶରୀର ଯୌବନ ଶରୀର ହେଇଯିବ।
ପୁନର୍ବାର।
ପୁନର୍ବାର ଆମେ ଯୀଶୁଙ୍କ ପରି ହେବ ବୋଲି କହୁଛି ନା, ଯୀଶୁଙ୍କ ପରି। ପ୍ରଥମ ଯୋହନ 3 ଅଧ୍ୟାୟରେ ଲେଖାଯାଇଛି ଆମମାନେ ଯୀଶୁଙ୍କ ପରି ହେବ ବୋଲି। ଯୀଶୁର ପରି ବୋଲି କହିଲେ ଯୀଶୁ 33 ବର୍ଷରେ ଏକା ମରିଗଲେ, ବୁଝିଲେ କି? 30 ବର୍ଷ ସେ 30 ବର୍ଷରେ ସେ ଡୁବନ ପାଇଲେ। 3.5 ବର୍ଷ, 3 ବର୍ଷ 6 ମାସ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କଲେ। ତାପରେ ଯୀଶୁ ମରିଗଲେ। ହେଲେ ଯୀଶୁ କେମିତି ଯୌବନ ଯୁକ୍ତ ଶରୀରରେ ମଲେ, ସେହିପରି ଶରୀର ଆମେ ପାଇବାକୁ ଯାଉଛନ୍ତି। ପ୍ରାଇଜ ଲର୍ଡ। ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତୁ, ଏ ନିଗୂଢ଼ ତତ୍ତ୍ୱ ତୁମେ ଜାଣିବାର ଅଛି ବୋଲି ବାଇବଲ କହୁଛନ୍ତି। ଫିଲିପିୟ ପୁସ୍ତକ 3 ଅଧ୍ୟାୟରେ 21 ପଦ କାଲି ଆମେ ପଢିଲେ। ଏଇ ଚାରା ଶରୀର
ସାରା ଶରୀର।
ଏ ଚାର ଶରୀର କଣ ହେବ? ରୂପାନ୍ତର ହେଇଯିବ। ଯୀଶୁ ଆସିବ। ମାନେ ଏ ଚାର ଶରୀର ବୋଲି କହିବାର ଅର୍ଥ କଣ? ଯୋଉ ଦୁଃଖ, କ୍ଲେଶ, ରୋଗ ଗୁଡ଼ିକ ଥିବା ଏ ଶରୀର ଯୀଶୁଙ୍କର ଆଗମନ ସମୟରେ କଣ ହେଇଯିବ?
ରୂପାନ୍ତରିତ।
ରୂପାନ୍ତର। ରୂପାନ୍ତର ହେଲେ ଆମର ଶରୀର ଯୌବନ ଯୁକ୍ତ, ଯୌବନ ମାନଙ୍କର ଶରୀର କି ପ୍ରକାର, ସେହି ପ୍ରକାର ଆମର ଶରୀର ରୂପାନ୍ତର ହେବା ପାଇଁ ଯାଉଛନ୍ତି। ସେଥିପାଇଁ ମୁଁ ପ୍ରଭୁକୁ ଧନ୍ୟବାଦ କରୁଛନ୍ତି।
ହାଲେଲୁୟା।
ଏବେ ଆପଣମାନଙ୍କର ଶରୀରକୁ ଦେଖ, ଆଉ କେତେ ଜଣ 70, 60, 80 ବର୍ଷ ହେଇଯାଇଛି, ତାକୁ ଚାଲିବା ପାଇଁ ବଳ ନାହିଁ, ଶକ୍ତି ନାହିଁ। ସେମାନେ ତାର ଶରୀର ବହୁତ ଦୁର୍ବଳ। କିନ୍ତୁ ଯୀଶୁଙ୍କର ଆଗମନ ସମୟରେ ଆମର ଶରୀର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। ଏ ଶରୀର କେମିତି ହେବ ବୋଲି ଆପଣମାନେ ଜାଣିଥାନ୍ତୁ। ଦେଖିବା, ଆପଣମାନେ ଦେଖନ୍ତୁ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ଆଡ଼କୁ ଆସନ୍ତୁ। ତାର 41, 41 ପର୍ଯ୍ୟନ୍ତ।
ସୂର୍ଯ୍ୟର ଏକ ପ୍ରକାର ତେଜ, ଚନ୍ଦ୍ରର ଅନ୍ୟ ପ୍ରକାର ତେଜ ଓ ନକ୍ଷତ୍ରମାଳାର ଅନ୍ୟ ପ୍ରକାର ତେଜ। କାରଣ ତେଜରେ ଗୋଟିଏ ନକ୍ଷତ୍ର ଅନ୍ୟ ନକ୍ଷତ୍ର ଠାରୁ ଭିନ୍ନ। ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର।
ପୁନରୁତ୍ଥାନ ମଧ୍ୟ ରୂପାନ୍ତର ଶରୀର ସେମିତି ହେବ ବୋଲି ପ୍ରେରିତ ପାଉଲ କହୁଛନ୍ତି। କଣ ଆମମାନଙ୍କର ରୂପାନ୍ତର ଶରୀର କେମିତି ହେବ ବୋଲି ଆପଣମାନେ ଟିକେ ଦେଖନ୍ତୁ। ଏବେ ଆମେ ଦେଖିବା 40 ପଦ ଦେଖନ୍ତୁ, 40 ପଦ।
ଆକାଶସ୍ଥ ଶରୀର ଅଛି।
ହେଲେ ଦେଖ, ଆମମାନଙ୍କର ଶରୀର ରୂପାନ୍ତର ହେବା ସମୟରେ ଆକାଶର ଶରୀର। ଏବେ କଣ କହିବା ଶୁଣନ୍ତୁ, ଆକାଶର ଶରୀର ବୋଲି କହିବାର ଅର୍ଥ ଆପଣମାନେ ଦେଖନ୍ତୁ, ତାର 48 ବି ପଢନ୍ତୁ।
ପୃଥିବୀସ୍ଥ ଶରୀର। ଯେଉଁମାନେ ମୂର୍ତ୍ତିକାରେ ନିର୍ମିତ,
ଯେଉଁମାନେ ମୂର୍ତ୍ତିକାରେ ନିର୍ମିତ,
ସେମାନେ ମୂର୍ତ୍ତିକାରେ ନିର୍ମିତ ସେହି ମନୁଷ୍ୟ ତୁଲ୍ୟ। ପୁଣି ଯେଉଁମାନେ ସ୍ୱର୍ଗୀୟ, ସେମାନେ ସ୍ୱର୍ଗରୁ ଆଗତ ସେହି ବ୍ୟକ୍ତି ତୁଲ୍ୟ।
ଆଉ ଦେଖନ୍ତୁ, ସ୍ୱର୍ଗୀୟ। ଏଠି ଆମେ 40 ପଦ ପଢିବାଟା ଆପଣମାନେ ଦେଖିଲେନି କି ଆମମାନଙ୍କର ଶରୀର କେମିତି ଅଛି? କହ ଶରୀର ଆକାଶର ଶରୀର, ମାଟିର ମନୁଷ୍ୟ କଣ ଅଛି?
ଆକାଶସ୍ଥ ଶରୀର।
ଆକାଶସ୍ଥର ଶରୀର ପାଇବାକୁ ଯାଉଛନ୍ତି।
ହାଲେଲୁୟା।
ଏକ ଆମର ରୂପାନ୍ତର ଶରୀର। ଦୁଇ, ଆମର ଶରୀର କେମିତି? 42, 15ର 42।
ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର।
ସେଇ ପ୍ରକାର।
କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ।
ଅକ୍ଷୟ ଉତ୍ଥିତ ହବ, ଅକ୍ଷୟରେ ଉତ୍ଥିତ ହବ, କେବେ ବି କ୍ଷୟ ପାଇବ ନାହିଁ, ସେମିତି ଗୋଟେ ଶରୀର। ଓକେ, ଆମର 33 ପଢନ୍ତୁ, ତିନି, ତାର ଆମର ଶରୀର ରୂପାନ୍ତର।
33।
ହଁ, 43, ସରି।
ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହୁଏ। ପ୍ରାକୃତିକ ଶରୀର ବୁଣାଯାଏ,
33ରେ ଦେଖନ୍ତୁ, 33।
ଅକ୍ଷୟ ହୋଇ ଉତ୍ଥିତ ହୁଏ। ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ।
ଗୌରବାନ୍ୱିତ ଶରୀର। ଆମର ଶରୀର କେମିତି ହେବ?
ଗୌରବାନ୍ୱିତ।
ଗୌରବାନ୍ୱିତ ଶରୀର। ଗୌରବାନ୍ୱିତ ଶରୀର ବୋଲି କହିବାଟା ତାର 41 ପଢନ୍ତୁ। ଗୌରବାନ୍ୱିତ ଶରୀର କେମିତି ଅଛି ବୋଲି ଆପଣ ଦେଖନ୍ତୁ।
ମୂର୍ତ୍ତିକା
41, 41। ସୂର୍ଯ୍ୟର ତେଜ।
ସୂର୍ଯ୍ୟର ଏହି ଏକ ପ୍ରକାର ତେଜ।
ଏ ସୂର୍ଯ୍ୟର ଏକ ପ୍ରକାର ତେଜ।
ଚନ୍ଦ୍ରର ଅନ୍ୟ ପ୍ରକାର ତେଜ।
ଚନ୍ଦ୍ରର ଅନ୍ୟ ପ୍ରକାର ତେଜ।
ଓ ନକ୍ଷତ୍ରମାଳାର ଅନ୍ୟ ପ୍ରକାର ତେଜ।
ନକ୍ଷତ୍ରମାଳାର ଅନ୍ୟ ପ୍ରକାରର ତେଜ।
କାରଣ ତେଜରେ ଗୋଟିଏ ନକ୍ଷତ୍ର
ତେଜରେ ଗୋଟିଏ ନକ୍ଷତ୍ରରେ
ଅନ୍ୟ ନକ୍ଷତ୍ର ଠାରୁ ଭିନ୍ନ।
ଅନ୍ୟ ନକ୍ଷତ୍ର ଠାରୁ ଭିନ୍ନ।
ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର।
ମୃତମାନଙ୍କର ପୁନରୁତ୍ଥାନ ବି ସେହି ପ୍ରକାର ତେଜରେ ପରିପୂର୍ଣ୍ଣ ହେବ। ସମସ୍ତ ଗୋଟିଏ ପ୍ରକାର ତେଜ ନାହିଁ। ସୂର୍ଯ୍ୟର ତେଜ ଅଲଗା, ଚନ୍ଦ୍ରର ତେଜ ଅଲଗା, ନକ୍ଷତ୍ର ନକ୍ଷତ୍ର ମଧ୍ୟରେ ତେଜ ଅଲଗା। କେତେଟା ନକ୍ଷତ୍ର ବଡ ବଡ ଆଲୋକ ଦେଖୁଛନ୍ତି, କେତେଟା ନକ୍ଷତ୍ର ଛୋଟ ଆଲୋକ ଦେଖୁଛନ୍ତି। ଆପଣମାନେ କଣ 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 ପାଇବ?
ରୂପାନ୍ତର ଶରୀରରେ ତେଜରେ ପରିପୂର୍ଣ୍ଣ ହେଇଯିବ। ସେତିକି ଲାଗି ମୁଁ କହିବାର ଅର୍ଥ, ଭାଇ ଭଉଣୀମାନେ, ଆପଣମାନଙ୍କର ସମସ୍ତଙ୍କର ତେଜ ଗୋଟେ ପ୍ରକାର ନାହିଁ, ଭିନ୍ନ ଭିନ୍ନ।
ହାଲେଲୁୟା।
ଏ ପୃଥିବୀରେ ଆମେମାନେ କେମିତି ଜୀବନ ଯାପନ କରୁଥିଲେ, ପବିତ୍ର ଜୀବନ ଯାପନ କରୁଥିଲେ, ସେହି ଅନୁସାରେ ଆପଣମାନଙ୍କର ଆଲୋକ ଅର୍ଥାତ୍ ତେଜ ଭିନ୍ନ ଭିନ୍ନ ହେଇଯିବ। କେତେ ଜଣଙ୍କର ସୂର୍ଯ୍ୟ ପରି, କେତେ ଜଣଙ୍କର ଚନ୍ଦ୍ର ପରି, କେତେ ଜଣଙ୍କର ନକ୍ଷତ୍ର ପରି, ଆଉ ଗୋଟେ ନକ୍ଷତ୍ର ଆଉ ଗୋଟେ ନକ୍ଷତ୍ର ତା ଭିତରେ ଭେଦ ଅଛି। ସେମିତି ଆପଣମାନଙ୍କର କେତେଟା ନକ୍ଷତ୍ର ବଡ଼ ଆଲୋକ ଦେବ, କେତେଟା ନକ୍ଷତ୍ର ଟିକେ ଆଲୋକ ଦେବ। ସେମିତି ଆପଣମାନଙ୍କର ଶରୀର ସେମିତି ହେବ, ତେଜରେ ପରିପୂର୍ଣ୍ଣ ହେଇଯିବ। 43 ଆବର୍ତ୍ତନ ପଢନ୍ତୁ।
ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ।
ଗୌରବାନ୍ୱିତରେ ଉତ୍ଥିତ ହେବ ବୋଲି କହୁଛନ୍ତି। Praise the Lord.
Hallelujah.
ଆପଣମାନଙ୍କର ଦୁର୍ବଳ ଶରୀରରେ ଆଉ ମାଟିରେ ମିଶି ଯାଇଛି। ରୂପାନ୍ତର ଶରୀର କେମିତି ହେବ? ଗୌରବାନ୍ୱିତ, କିଛି ଦୁର୍ବଳ ନଥିବା ଗୋଟେ ଶରୀରରେ ଆପଣମାନେ ରୂପାନ୍ତର ହେଇଯିବ। ପଞ୍ଚମ 44।
ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ।
ଆତ୍ମୀୟ ଶରୀର ଆମେ ମାନେ ପାଇପାରିବ। ଆତ୍ମୀୟ ଶରୀର ବୋଲେ ମାନେ ଶାରୀରିକ ଶରୀର ନାହିଁ। ଶାରୀରିକ ଶରୀର ଖାଇବାର ଅଛି, ପିଇବାର ଅଛି, ପିନ୍ଧିବାର ଅଛି, ଶୋଇବାର ଅଛି, ଏମିତି ଏକ ଶାରୀରିକ ଶରୀର। ଆତ୍ମୀୟ ଶରୀର ସେଟା କିଛି ଆବଶ୍ୟକତା ନାହିଁ। ଆମକୁ ପିନ୍ଧିବାଟା ଆବଶ୍ୟକତା ନାହିଁ। ହାଲେଲୁୟା। ଖାଇବାଟା ଆବଶ୍ୟକତା ନାହିଁ। ନିଦ୍ରା କରିବାରେ ଆବଶ୍ୟକତା ନାହିଁ। ଆତ୍ମୀୟ ଶରୀର ଆମେ ମାନେ ପାଇବାକୁ ଯାଉଛନ୍ତି। Praise the Lord.
Hallelujah.
ଇନି 52।
ସୂର୍ଯ୍ୟରେ ଏକ ପ୍ରକାର ତେଜ।
52।
52।
ହଁ।
କିନ୍ତୁ ଏକ ମୁହୂର୍ତ୍ତରେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ। ପୁଣି ଆମେମାନେ ପରିବର୍ତ୍ତିତ ହେବା।
ଅକ୍ଷୟ ଶରୀର। ହଁ।
କ୍ଷୟ ଶରୀରକୁ ଅକ୍ଷତା ରୂପ ବସ୍ତ୍ର
ଅକ୍ଷୟ ଶରୀର ବୋଲି କହିବାର ଅର୍ଥ କେବେ ବି ନାଶ ନ ହେବା ଶରୀର।
ପରିଧାନ କରିବାକୁ ହେବ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଅକ୍ଷୟ ଶରୀର ଆମେ ପାଇବାକୁ ଯାଉଛନ୍ତି, କେବେ ବି କ୍ଷୟ ହବ ନାହିଁ, ସେମିତି ଗୋଟେ ଶରୀର। ତାପରେ ତାର 53 ପଢନ୍ତୁ।
କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର।
ଅମରତା ରୂପ ଶରୀର ହେଲେ ମରଣ ନଥିବା ଶରୀର। ଏଟା ରୂପାନ୍ତର ର ନିଗୂଢ଼ ତତ୍ତ୍ୱ। ରୂପାନ୍ତର ହେବା ସମୟରେ ଅମରତାର ଶରୀର, ମରଣ ନଥିବ। ମରଣ ଆମକୁ କିଛି କରିପାରିବା ନାହିଁ। ଏବେ ମରଣ ଆମକୁ ଧରୁଛନ୍ତି। ଯୀଶୁଙ୍କର ଆଗମନ ସମୟରେ ଆପଣମାନଙ୍କର ଏଇ ଶରୀର ପୁରାପୁରି କଣ ହେଇଯିବ? ବଦଳି ହେଇଯିବ ବୋଲି ବାଇବଲ କହୁଛନ୍ତି ବନ୍ଧୁଗଣ। ସେଥିପାଇଁ ଆଜି ମୁଁ କହିବାର ଅର୍ଥ, ଆପଣମାନଙ୍କର ଜୀବନ ରୂପାନ୍ତର ହେବା ପାଇଁ ଯାଉଛନ୍ତି। Praise the Lord. ଏବେ ରୂପାନ୍ତର ଶରୀର ଆମେ ପାଇବାକୁ ଯାଉଛନ୍ତି। ରୂପାନ୍ତର ଶରୀରର ବିଷୟ ଆପଣମାନଙ୍କୁ ମୁଁ କହୁଥିଲି ବନ୍ଧୁଗଣ। ଏଇ ରୂପାନ୍ତର ଶରୀର ପାଇବା ମାତ୍ରେ ଆମମାନେ କଣ ହବ? ପୁରା ଆପଣମାନେ ସ୍ୱର୍ଗରେ ଯାଇପାରିବ। ଆମର ସ୍ପିଡ ବେଶୀ ଆକା। ଏଠି ଆମର ସ୍ପିଡ ବିଷୟରେ ଏଠି ଲେଖାଯାଇଛନ୍ତି। ଆମର ସ୍ପିଡ କେତେ ଅଛି? ରୂପାନ୍ତର ଶରୀର କେମିତି ଅଛନ୍ତି?
ଆଖିର ପଲକ।
52। ଆଖିର
ପଲକ, ଚକ୍ଷୁର ପଲକରେ।
ଚକ୍ଷୁର ପଲକ।
ପଲକରେ।
ଚକ୍ଷୁ କେମିତି ବନ୍ଦ କରିବ, ସେତିକି ସ୍ପିଡ, ସେତିକି ସ୍ପିଡରେ ଆମେ ସ୍ୱର୍ଗରେ ଯିବୁ। ଏ ରୂପାନ୍ତର ଶରୀର, ଏ ମାଟିର ଶରୀର ସେତିକି ସ୍ପିଡ ପାଇବ। ମାନେ ଆମମାନେ କେମିତି ଏଇ ଯୋଉ ସୂର୍ଯ୍ୟ ପରି ଆଲୋକ, କେତେ ଜଣ ଚନ୍ଦ୍ର ପରି, କେତେ ଜଣ କଣ ନକ୍ଷତ୍ର ପରି ଆଲୋକରେ ପରିପୂର୍ଣ୍ଣ ହେଇକରି ଏମାନେ ସମସ୍ତ କଣ ହେଇଯିବ? ରୂପାନ୍ତର ହେଇକରି ସ୍ୱର୍ଗକୁ ଯିବା ସମୟରେ ସେ ସମୟ ଟିକେ ଦେଖିକରି ଦେଖନ୍ତୁ, ଆକାଶରେ ବାଣ ପଠେଇବା ସମୟରେ କେମିତି ଯାଉଛନ୍ତି, ସେମିତି ହେଇଯିବ।
ସମସ୍ତ ରୂପାନ୍ତର ହେଇକିରି ଯିବା ସମୟରେ ଆମର ଶରୀର ସବୁ ଗୌରବାନ୍ୱିତ ହେଇକିରି ଯାଉଛନ୍ତି। ଶରୀର ପୁରା କଣ କରିବ? ଆଲୋକରେ ପରିପୂର୍ଣ୍ଣ ହେଇକିରି ଆମେ ସମସ୍ତ ସାଧୁମାନେ ପୃଥିବୀରେ ଏମିତି ଉଠିକିରି ଯିବାଟା ଆ ସମୟ କେତେ ବଡ କଥା। ଏମିତି ଗୋଟେ ଶରୀର, ସେମିତି ଗୋଟେ ଶରୀର ମୁଁ ଏବଂ ଆପଣମାନେ ପାଇବାକୁ ଯାଉଛନ୍ତି। ଏଇଟା ହଉଛି ରୂପାନ୍ତର ନିଗୂଢ଼ ତତ୍ତ୍ୱ। ଆହୁରି ଆମେ ଦେଖିବା ଭାବୁଛନ୍ତି ଏଫିସି ପୁସ୍ତକ ନିଗୂଢ଼ ତତ୍ତ୍ୱ ଦେଖନ୍ତୁ। ଏଫିସି ପୁସ୍ତକ 5 ଅଧ୍ୟାୟ କଣ ଆସନ୍ତୁ। ଏଇଟା ଆମେ ପରେ ଚିନ୍ତା କରିବୁ, କିନ୍ତୁ ଏବେ ଟିକେ କହିବାକୁ ପଡିବ। 5 ଅଧ୍ୟାୟର 32, 32।
ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ।
ଏଇଟା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ।
କିନ୍ତୁ ମୁଁ ଖ୍ରୀଷ୍ଟ
କିନ୍ତୁ ମୁଁ ଖ୍ରୀଷ୍ଟ
ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି।
ଏ ମଣ୍ଡଳୀ ସମ୍ବନ୍ଧରେ ମୁଁ ଏହା କହୁଅଛି।
ଏହା କହୁଅଛି। ଯାହା ହେଉ, ତୁମେମାନେ ପ୍ରତ୍ୟେକ
ଯାହା ହଉ, ତୁମେମାନେ ପ୍ରତ୍ୟେକ
ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର।
ଏଇଟା ହେଉଛି ବାହାଘର ନିଗୂଢ଼ ତତ୍ତ୍ୱ। ତାକୁ ଆମେ କହିପାରିବା ବାହାଘର ନିଗୂଢ଼ ତତ୍ତ୍ୱ। ତାର 31 ପଦ, 31 ପଢନ୍ତୁ।
ଏହି କାରଣରୁ ପୁରୁଷ
ଏହି କାରଣରୁ ପୁରୁଷ
ପିତାମାତାଙ୍କୁ ପରିତ୍ୟାଗ କରି
ପିତାମାତାକୁ ପରିତ୍ୟାଗ କରି
ନିଜ ସ୍ତ୍ରୀଠାରେ ଆସକ୍ତ ହେବ।
ନିଜ ସ୍ତ୍ରୀ ଠାରୁ ଆସକ୍ତି ହେବ। ଏ ବିଷୟ କହୁଛନ୍ତି ପ୍ରଭୁ। ଏର ମଣ୍ଡଳୀ ଏବଂ ଖ୍ରୀଷ୍ଟଙ୍କର ବିଷୟ କହୁଛନ୍ତି। ଏବେ ବିବାହ ବିଷୟରେ କହୁଛନ୍ତି ଯେ 32 ପଦରେ କହୁବାଟା ଆହୁରି ଥରେ ପଢନ୍ତୁ। 32 ଆହୁରି ଥରେ ପଢନ୍ତୁ।
ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ।
ଏହା ଅତି ନିଗୂଢ଼ ତତ୍ତ୍ୱ।
କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି।
ଏଇଟା ଖ୍ରୀଷ୍ଟ ମଣ୍ଡଳୀ ସମ୍ବନ୍ଧରେ, ବିବାହ ବିଷୟରେ, ବାହା ବିଷୟରେ କହୁଛନ୍ତି।
ଓ ମଣ୍ଡଳୀ ସମ୍ବନ୍ଧରେ।
ଖ୍ରୀଷ୍ଟ ଏବଂ ମଣ୍ଡଳୀ ବିଷୟରେ କହୁଛନ୍ତି।
ମଣ୍ଡଳୀ
ଏବଂ ବାହା କରିବା ସମୟରେ ବର କନ୍ୟାକୁ ତମେ ଦେଖନ୍ତୁ, ବରକୁ ଦେଖ। ବର କାହାକୁ ସାଦୃଶ୍ୟ ଅଟନ୍ତି? ଖ୍ରୀଷ୍ଟକୁ। କନ୍ୟା କାହାକୁ ସାଦୃଶ୍ୟ ଅଛି? ମଣ୍ଡଳୀକୁ।
ମଣ୍ଡଳୀ।
ଏଠି ବାହା କରିବା ସମୟରେ କେମିତି ବାହା କରିଛନ୍ତି? ଖ୍ରୀଷ୍ଟିଆନ ଲୋକମାନଙ୍କର ବାହା ବିଷୟ ବାଇବଲ କହୁଛନ୍ତି। ଦେଖ, ଗୀତ ସଙ୍ଗୀତ ଦେଖନ୍ତୁ, 45 ଗୀତ ସଙ୍ଗୀତର 9 ପଦ ପଢନ୍ତୁ। 45 ଗୀତ ସଙ୍ଗୀତର 9 ପଦ ଦେଖନ୍ତୁ।
ତୁମ୍ଭର ସମ୍ଭ୍ରାନ୍ତ ସ୍ତ୍ରୀଗଣ ମଧ୍ୟରେ ରାଜକୁମାରୀ ମାନେ ଅଛନ୍ତି। ଓଫୀରୀୟ ସୁବର୍ଣ୍ଣରେ ଭୂଷିତା ରାଣୀ ତୁମ୍ଭ ଦକ୍ଷିଣ ପାଖରେ ଉଭା ହୁଅନ୍ତି।
ଜାଣ, ଏ 45 ଗୀତ ସଙ୍ଗୀତ ଯିହୁଦୀମାନଙ୍କର ବାହା ସମୟରେ ସେ ଗୀତ ସଙ୍ଗୀତ ସେମାନେ ପାଠ କରନ୍ତି। ଆମମାନଙ୍କର ବାହା ସମୟରେ ବାହା କରିବା ପୂର୍ବରୁ 45 ଗୀତ ସଙ୍ଗୀତ ଜଣେ ପାଷ୍ଟର ଠିଆ ହେଇକିରି ସେ ନିଜେ ପଢିବାର ଅଛି, ବାକି ସମସ୍ତ ଲୋକମାନେ ସେଟା ଶୁଣିବାର ଅଛି। ଏ ପଢିବା ମାତ୍ରେ ମଣ୍ଡଳୀ ଏବଂ ବିଶ୍ୱାସୀ ସମସ୍ତ ସେଟା ଶୁଣିବାର ଅଛି। ଏ ଗୀତ ସଙ୍ଗୀତରେ କହୁଛନ୍ତି କଣ? 9 ପଦରେ ଲେଖାଯାଇଛନ୍ତି, ତୁମର
ତୁମର ସମ୍ଭ୍ରାନ୍ତ ସ୍ତ୍ରୀଗଣ ମଧ୍ୟରେ ରାଜକୁମାରୀ ମାନେ ଅଛନ୍ତି।
ମଧ୍ୟରେ ରାଜକୁମାରୀ ମାନେ ଅଛନ୍ତି।
ଓଫୀରୀୟ ସୁବର୍ଣ୍ଣରେ ଭୂଷିତା ରାଣୀ ତୁମ୍ଭ ଦକ୍ଷିଣ ପାଖରେ
ସେ ଦକ୍ଷିଣ ପାଖରେ ଠିଆ ହେଇଛନ୍ତି। ଏବେ ଅର୍ଥାତ୍ ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ବସୁଛନ୍ତି। ଏବଂ ଦକ୍ଷିଣ ପାର୍ଶ୍ୱରେ ବସିଲେ ତାର ସ୍ତ୍ରୀ ମଣ୍ଡଳୀ ବି କୋଉଠି ହବ ଥିବ? ଦକ୍ଷିଣ ପାଖରେ ଏକ ଠିଆ ହେବ। ବାହା ସମୟରେ ପୁରୁଷର ଦକ୍ଷିଣ ପାଶରେ ତାଙ୍କର ବରର ଦକ୍ଷିଣ ପାଶରେ କନ୍ୟା ବସିବାର ଅଛି। ଆମମାନେ ଉଲ୍ଟା ଏକା ବସୁଛନ୍ତି କେତେ ଜଣ। ଏଇଟା ବାଇବଲ ଜାଣିନାହାନ୍ତି ସେମାନଙ୍କୁ। ବାଇବଲ ଜାଣିବା ପାଳକ ମାନେ କୋଉଠି ବସେଇଦେବ? ବରର ଦକ୍ଷିଣ ପାଶରେ କନ୍ୟାକୁ ବସେଇଦେବ। ମୁଁ ଅନେକ ଜାଗାରେ ବାହା ଦେବା ପାଇଁ ଯିବା ସମୟରେ ଲୋକମାନେ ମତେ ସେମିତି ନାଇଁ, ପାଷ୍ଟର ଆଜ୍ଞା ଏମିତି ବସନ୍ତୁ ବୋଲି କହନ୍ତି। ହିନ୍ଦୁମାନଙ୍କର ବାହା ସମୟରେ ସେମାନେ ଡାହାଣ ପଟରେ ବସୁଛନ୍ତି। ବାଇବଲ ଅନୁସାରେ ବାହା କରିବା ସମୟରେ କେମିତି ବସୁଛନ୍ତି? ଦକ୍ଷିଣ ପାର୍ଶ୍ୱରେ ବସିବ। ପିତାଙ୍କର ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦକ୍ଷିଣ ପାର୍ଶ୍ୱରେ ବସୁଛନ୍ତି। ମଣ୍ଡଳୀ ବିଷୟରେ ଏଠି କହୁଛନ୍ତି, ମଣ୍ଡଳୀ ଏବଂ ଖ୍ରୀଷ୍ଟଙ୍କର ବିଷୟରେ ବିବାହ ବିଷୟ କହୁଛନ୍ତି। ବାହା ଦେବା ସମୟରେ ବରର ଦକ୍ଷିଣ ପାର୍ଶ୍ୱରେ କନ୍ୟା ବସିବାର ଅଛି। କନ୍ୟା ବସିକରି ଏଠି କହୁଛନ୍ତି, ବାପା ମାକୁ ପରିତ୍ୟାଗ କରି କଣ କରିବ? ବାପା ମାକୁ ପରିତ୍ୟାଗ କରି ତାର ସ୍ତ୍ରୀ ଠାରୁ ଆସକ୍ତ ହେବ ବୋଲି ବାଇବେଲ ଲେଖାଯାଇଛନ୍ତି।
ଆସକ୍ତ ହେବ।
ଏ କଥା କହିବା ସମୟରେ ସେତେବେଳେ ବାପା ମା ନଥିଲା ନାଇଁ କି? ଆଦମ କାହାକୁ ଏ କଥା କହି ଈଶ୍ୱର ଆଗରେ କହୁଥିଲେ। ଦେଖ, ଆଦି ପୁସ୍ତକରେ ଦେଖନ୍ତୁ। ଆଦି ପୁସ୍ତକ 2 ଅଧ୍ୟାୟ 24, 25 ଦେଖନ୍ତୁ।
24. ଏଥି ନିମନ୍ତେ ପୁରୁଷ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକ ଅଙ୍ଗ ହେବ। ଆଦମ ଓ ତାଙ୍କର ଭାର୍ଯ୍ୟା ଦୁଇ ଉଲଙ୍ଗ ଥିଲେ ହେଁ ସେମାନଙ୍କୁ ଲଜ୍ଜା ବୋଧ ନଥିଲା।
24।
ଏଥି ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି।
ସେତେବେଳେ ପିତା ମାତା ନଥିଲେ। ଗୋଟେ ଗୀତ ଗାଇବେ ଯେତେବେଳେ।
ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଈଶ୍ୱରଙ୍କ ଠାରେ ଆମେ ସର୍ବେ ଏକ, ସର୍ବେ ଏକ। ପ୍ରାର୍ଥନା ବିଶ୍ୱାସୀ ସାଥୀ ସୈନିକ, ସୈନିକ। ଈଶ୍ୱରଙ୍କ ଠାରେ ଆମେ ସର୍ବ ଏକ, ସର୍ବେ ଏକ। ପ୍ରାର୍ଥନା ବିଶ୍ୱାସୀ ସାଥୀ ସୈନିକ, ସୈନିକ। ଆମ କାମ ଦେଖି ଜଗତ ଜାଣିବ, ଆମ କାମ ଦେଖି ଜଗତ ଜାଣିବ ଆମେ ଈଶ୍ୱରଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।
ଆରେ ବିବାହର ନିଗୂଢ଼ ତତ୍ତ୍ୱ ସେଟା କହୁଛନ୍ତି। ବିବାହ କେମିତି ଦେବାର ଅଛି, ବାଇବେଲ କଣ କହୁଛନ୍ତି ସେଟା ଆପଣମାନେ ଦେଖନ୍ତୁ। ବିବାହ କେମିତି ଦେବାର ଅଛି ବାଇବେଲ ଦେଖନ୍ତୁ। ରୋମୀୟ ପୁସ୍ତକ 7 ଅଧ୍ୟାୟର 2 ପଦ ପଢନ୍ତୁ।
ସ୍ୱାମୀ ଯେପର୍ଯ୍ୟନ୍ତ ଜୀବିତ ଥାଏ, ସେ ପର୍ଯ୍ୟନ୍ତ ସ୍ତ୍ରୀ ସ୍ୱାମୀ ସହିତ ବ୍ୟବସ୍ଥା ଦ୍ୱାରା ଆବଦ୍ଧ ଥାଏ।
ବ୍ୟବସ୍ଥା ଦ୍ୱାରା
ଆବଦ୍ଧ ଥାଏ।
ଆବଦ୍ଧ ହବାର ଅଛି। କେମିତି ବିବାହ ଦେବାର ଅଛି?
ବ୍ୟବସ୍ଥା ବୋଲି କହିବାର ଅର୍ଥ ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେମାନଙ୍କୁ ଆବତ କରିବାର ଅଛି, ମନ ଇଚ୍ଛାରେ ନାହିଁ। ଆଗ ତ ଜଣ କଣ ଫୁଲମାଳ ପକେଇକିରି ଆଗ ବାହା କରିଦେ, ଫୁଲମାଳ ନାଇଁ ର ବନ୍ଧୁଗଣ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆବତ କରିବାର ଅଛି। ଈଶ୍ୱରଙ୍କର ବାକ୍ୟ ଆଗ ସେମାନଙ୍କୁ ସଂଯତ କରନ୍ତି। ହେଲେ ସେ ଅନେକ ଲୋକର ଫୁଲ ମାଳ ଆହୁରି କଣ କରୁଛି, ତାଳି ମାନେ ବେକରେ କଣ କରୁଛନ୍ତି, ମଙ୍ଗଳସୂତ୍ର ସବୁ ବାନ୍ଧିକିରି ସେମାନେ ବାହା କରୁଛନ୍ତି। ଏଟା ବାଇବେଲର ବାକ୍ୟ ଅନୁସାରେ ନାହିଁ। ସେମିତି ବାକ୍ୟ ବାହା ଦେବା ପାଇଁ ବାଇବେଲରେ କୋଉଟାରେ ଲେଖା ନାହାନ୍ତି। ଅନେକ ପାଠ ମାନେ ଫୁଲ ମାନେ ସବୁ ଲଗେଇଛନ୍ତି, ଯେଟା ଲଗେଇବା ମାତ୍ରେ ଗୋଡ ହାତରେ ବେକରେ ସବୁ ସୁନା ସବୁ ବାନ୍ଧି କରିଛନ୍ତି। ସେଟା ସୁନା ପାଇଁ ଗୋଟେ ପ୍ରାର୍ଥନା, ତାପରେ ବେକରେ ବାନ୍ଧିବା ପାଇଁ ଗୋଟେ ପ୍ରାର୍ଥନା, ଫୁଲ ପକେଇବା ପାଇଁ ପ୍ରାର୍ଥନା। ଏଟା ସବୁ କୋଉଠିରେ ଆସୁଛନ୍ତି ବୋଲି ଜାଣିନାହାନ୍ତି। ବାଇବଲର ବାକ୍ୟରେ ଅଛି କି? ବାଇବଲର ବାକ୍ୟ ସହିତ ବିଲକୁଲ ସମ୍ପର୍କ ନାହିଁ। ଏକ ଭାଗ ଦେବା ସମୟରେ କେମିତି ଦେବାର ଅଛି, ବ୍ୟବସ୍ଥା ଅନୁସାରେ ଆବୋଧତା। ଦୁଇ କେମିତି ଭାଗ ଦେବାର ଅଛି? ମାତି ସୁସମାଚାର 19:6।
ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି।
ହଁ, ସେମାନେ ଏକାନ୍ତ ଅଟନ୍ତି।
ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି,
ବା କେମିତି ହେବାର ଅଛି? ଈଶ୍ୱର ସଂଯୁକ୍ତ କରିବାର ଅଛି।
ମନୁଷ୍ୟ ତାହା ବିଭିନ୍ନ କରିବ ବିନା।
ହେଲେ ମୁଁ କହିବାର ଅଛି, ବାଘ କେମିତି କରି ଈଶ୍ୱର ସଂଯୁକ୍ତ କରିବାର ଅଛି।
ମନୁଷ୍ୟ ତାହା ବିଭିନ୍ନ
ବାଘ ଈଶ୍ୱର ସଂଯୁକ୍ତ କରିବାର ଅଛି। ଏଦନ ଉଦ୍ୟାନରେ ଆଦାମ ହବ୍ବାମାନଙ୍କୁ କେମିତି ଈଶ୍ୱର ସଂଯୁକ୍ତ କରୁଥିଲେ, ସେହି ପ୍ରକାର ଆମମାନଙ୍କୁ ବି ଈଶ୍ୱର ସଂଯୁକ୍ତ କରିବ। କଣ ପାଇଁ ଈଶ୍ୱର ସଂଯୁକ୍ତ କରିବ ବୋଲି କହିବାର ଅର୍ଥ, ତାର ଅର୍ଥ ମନୁଷ୍ୟମାନେ ଦୁଇଟା ବ୍ୟକ୍ତି ଅଟନ୍ତି, ଗୋଟେ ସ୍ତ୍ରୀ ଗୋଟେ ପୁରୁଷ। ଏମାନଙ୍କୁ କିଏ ସଂଯୁକ୍ତ କରିପାରିବ? ମନୁଷ୍ୟର ଭାବରେ ସେଟା ହେଇପାରିବନି। ସର୍ବଶକ୍ତିମାନ ପରମେଶ୍ୱର, ଏଦନ ଉଦ୍ୟାନରେ ଓହ୍ଲାଇ ଆସିବା ପରମେଶ୍ୱର ଏ ଭଉଣୀକୁ ମାନଙ୍କୁ ସଞ୍ଚିତ କରିବା ପାଇଁ ଆମମାନେ ଦୁଇ ଜଣ କିମ୍ବା ତିନି ଜଣ ଏକତ୍ର ହେବ, ସେମାନଙ୍କର ମଧ୍ୟରେ ଅବସ୍ଥିତ ହେବ ବୋଲି ଈଶ୍ୱର କହୁଛନ୍ତି। ସେଇ ଅନୁସାରେ ମଣ୍ଡଳୀ କୋଟି ଏକତ୍ର ହେବ, ସେମାନଙ୍କର ମଧ୍ୟରେ ଈଶ୍ୱର ଓହ୍ଲାଇବ। ଓହ୍ଲାଇକିରି ଏ ଭାଇ ଭଉଣୀ ମାନଙ୍କୁ ସଂଯୁକ୍ତ, ଦୁଇ ହୃଦୟକୁ ମନୁଷ୍ୟମାନେ ସଂଯୁକ୍ତ କରିପାରିବନି। କାଠକୁ କେମିତି ସଂଯୁକ୍ତ କରିପାରିବ? ମେକ ମାରିଲେ ସଂଯୁକ୍ତ ହେଇପାରିବ। ଦିଟା ଲୁହାକୁ କେମିତି ସଂଯୁକ୍ତ କରିପାରିବ? ୱେଲ୍ଡିଂ କଲେ ହେଇଯିବ। କିନ୍ତୁ ଦୁଇଟା ମନୁଷ୍ୟମାନଙ୍କୁ କିଏ ସଂଯୁକ୍ତ କରିପାରନ୍ତି? ଈଶ୍ୱର ଆକା। ବାଘ ଦେବାଟା ଈଶ୍ୱର ସଂଯୁକ୍ତ କରିବାର ଅଛି। ଏନେ ତିନି କେମିତି ଦେବାର ଅଛି? ବା ମାଲାକି ପୁସ୍ତକ ଦେଖିବା, 2 ଅଧ୍ୟାୟର 14 ପଦ ଦେଖନ୍ତୁ।
ତଥାପି ତୁମ୍ଭେମାନେ କହୁଅଛ, ଏଥିର କାରଣ କଣ? କାରଣ ଏହି ସଦାପ୍ରଭୁ ତୁମର ଓ ତୁମର ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି। ସେ ତୁମର ସଖୀ ଓ ତୁମ୍ଭ ନିୟମୀକୃତ ଭାର୍ଯ୍ୟା। ହେଲେ ହେ ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକତା କରିଅଛ।
ଏଠି ଲେଖାଯାଇଛି, ସେ ତୁମର
ସଖୀ ଓ
ନିୟମକୃତ ଭାର୍ଯ୍ୟା ମାନେ ଏଠି କଣ କଭନାଣ୍ଟ।
ଭାର୍ଯ୍ୟା।
ଇଂଲିଶ ବାଇବଲ ପଢିଲେ ତୁମେ, ମୁଁ କହିବାଟା କଣ ଅଛି, କଭନାଣ୍ଟ। କଭନାଣ୍ଟ ବୋଲି କହିବାଟା ବନ୍ଦୋବସ୍ତ। ବନ୍ଦୋବସ୍ତ ତାର ଅର୍ଥ କଣ କଲେ, ଦୁଇ ଜଣ କଭନାଣ୍ଟ କରିବାର ଅଛି। କଣ?
ନିୟମ।
ନିୟମ କରିବାର ଅଛି। କାହାର ସହିତ? ପୁରୁଷ ସ୍ତ୍ରୀର ସହିତ ନିୟମ କରିବାର ଅଛି, ସ୍ତ୍ରୀ ପୁରୁଷର ସହିତ ନିୟମ କରିବାର ଅଛି। କଣ ନିୟମ କରିବ? ପୁରୁଷ କହିବ, ପୁରୁଷର ନାମ କହିବ, ମୁଁ ମୋର ନାମ କଣ, ଯୋଣି ବୋଲେ ଯୋଣି ମୋର ସାମ୍ନାରେ ଠିଆ ହେବା ସେ ଝିଅର ନାଁ କହିବ, ସେ ଝିଅର ନାଁ କହିବ, ଝିଅକୁ ଆଜି ମୋର ସ୍ତ୍ରୀ ବୋଲି ମୁଁ ଗ୍ରହଣ କରୁଛୁ। ସୁଖରେ, ଦୁଃଖରେ, ସମସ୍ୟାରେ, ଦୁର୍ଭିକ୍ଷରେ, ସମସ୍ତ ପ୍ରକାର ପରିସ୍ଥିତିରେ ମୁଁ ଆପଣଙ୍କର ସହିତ ମିଶିକିରି ରହିବ ବୋଲି ମଣ୍ଡଳୀ ସାକ୍ଷାତରେ, ଈଶ୍ୱରଙ୍କର ସାକ୍ଷାତରେ, ଈଶ୍ୱରଙ୍କର ଦୂତମାନଙ୍କର ସାକ୍ଷାତରେ ମୁଁ ତୁମର ସହିତ କଣ କରିବ? ଶପଥ କରୁଛି ବୋଲି କହିପାରିବ। ନହେଲେ କଣ କରିବ? ବନ୍ଦୋବସ୍ତ କରୁଛି ବୋଲି କହିବାର ଅଛି।
ନିୟମ କରିଛି ବୋଲି କହିବ।
ନହେଲେ ନିୟମ କରିଛି ବୋଲି କହିବ। ଏମିତି ସ୍ତ୍ରୀ ବି କହିବାର ଅଛି। ଏଟା ବାହ ନହେଲେ କଣ ଅଛି? ସୁନା ମାଳି ପିନ୍ଧିକିରି ନାଇଁର ବନ୍ଧୁଗଣ, ଯୀଶୁଙ୍କର ସହିତ ଆମେ କେମିତି ବନ୍ଦୋବସ୍ତ କଲେ, ଯୀଶୁଙ୍କର ସହିତ ଆମେ କେମିତି ଏକତ୍ର କଲେ, ସେଟା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହାନ୍ତି। ଯୀଶୁଙ୍କର ସହିତ କେମିତି ବନ୍ଦୋବସ୍ତ କରୁଥିଲେ, ଯୀଶୁଙ୍କର ସହିତ ଆମେ କେମିତି ମିଶିଲେ, ସେଟା ମିଶିବାଟା କଣ କହୁଛନ୍ତି? ରୋମୀୟ ପୁସ୍ତକ 10 ଅଧ୍ୟାୟର 9-10 ପଦ ପଢିବା ସମୟରେ ଆମେ ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କଲେ। କଣ ସ୍ୱୀକାର କଲେ? ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ମୋର ତ୍ରାଣକର୍ତ୍ତା ପରି ମୁଁ ଗ୍ରହଣ କରୁଛି, ଶୈତାନକୁ ପରିତ୍ୟାଗ କରି ଯୀଶୁକୁ ମୁଁ ମୋର ହୃଦୟ ଭିତରକୁ ମୁଁ ଗ୍ରହଣ କରୁଛି ବୋଲି ଆପଣ କହନ୍ତି। ସେଟା କହିଛି ଆପଣମାନେ ମୁଖରେ କହିବା ଦ୍ୱାରା ଯୀଶୁଙ୍କର ସହିତ ତୁମେ ସଂଯୁକ୍ତ ହେଇଛି। ସେହି ପ୍ରକାର ବାହାଘର ସମୟରେ ବି ଆପଣମାନଙ୍କର ମୁଖରେ ଆପଣମାନେ କହିବାର ଅଛି। କହିଲା ପରେ ଆପଣମାନେ ନିୟମ କରନ୍ତୁ, କଭେନାଣ୍ଟ। ଆଜିକାଲି ବିବାହ ବିଷୟ ବାହାଘର ଦେବାଟା ଦେଖିକିରି ମତେ ବେଶୀ ଦୁଃଖ ଲାଗୁଛି। ଆନ୍ଧ୍ରାରେ ଗଲେ କଣ କରି ବାହା ଦଉଛନ୍ତି? କଣ ଯେ ସେମାନେ ତାଙ୍କର ବେକରେ ସେମାନେ କଣ ମଙ୍ଗଳସୂତ୍ର ବାନ୍ଧୁଛନ୍ତି। ଓଡ଼ିଶାରେ ଫୁଲମାଳ ଆଉ ସୁନା ପିନ୍ଧୁଛନ୍ତି ମୋତି। ତା ପାଇଁ ଗୋଟେ ପ୍ରାର୍ଥନା ଏଠି କୋର୍ଟରେ ପାଉଛନ୍ତି ମତେ ଜଣା ନାହିଁ। ବାଇବେଲ ନଥିବା କାମ ଗୁଡ଼ିକ ଆପଣମାନେ କର ନାହିଁ। ବାଇବେଲ କହୁଛନ୍ତି କଣ? ବାଇବେଲ କହିବାଟା ଆପଣମାନେ ଟିକେ ଶୁଣନ୍ତୁ। ପ୍ରକାଶିତ ପୁସ୍ତକରେ 22 ଅଧ୍ୟାୟ ଆଡ଼କୁ ଆସନ୍ତୁ। 18 ପଦ।
ଯେଉଁମାନେ ଏହି ପୁସ୍ତକର ଭାବବାଦୀ ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସାଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ।
ହଁ, ଭାବବାଦୀ। ଯୋଗ ଦେଇଥିଲେ ହେଲେ ବନ୍ଧୁଗଣ ଜାଣିଲ, ଯଦି ନଥିବା କାମ ଗୁଡ଼ିକ ଯୋଗ ଦେଇତ ପାଷ୍ଟର ମାନେ ସମସ୍ତେ ଜାଣନ୍ତୁ। ମେଚ୍ୟୁରିଟି ପେନସନ, ମରିଗଲା ଲୋକମାନଙ୍କ ପାଇଁ ଭୋଜି, ବାହା ସମୟରେ ଆପଣମାନଙ୍କର କେମିତି କେମିତି ଆଚାର ଗୁଡ଼ିକ ଅଛି ସେଟା ସବୁ ଯୋଗ ଦେଲେ ବାଇବେଲରେ ଲେଖାଯାଇଥିବା ସମସ୍ତ ଏ ପୁସ୍ତକ
ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ପଠାଇବେ।
ପୁସ୍ତକରେ ଲେଖାଯାଇଥିବା କ୍ଲେଶ ଗୁଡ଼ିକ ତାହା ପ୍ରତି ଘଟିବ। ଆପଣ ବାହାରଙ୍କର ଉପରେ ସେମିତି ନ ଘଟିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଏମିତି କହିବା ସମୟରେ ଆପଣମାନେ ଦୁଃଖ କରନ୍ତି, ଇଏ ଆଜ୍ଞା ଏମିତି କାହିଁକି କହୁଛ? ଆମମାନେ ବହୁତ ବଡ ବଡ ପାଷ୍ଟର ମାନେ ଏମିତି କରିକିରି ଆସିଛନ୍ତି। ସେମାନଙ୍କୁ ଟିକେ ପ୍ରଶ୍ନ ପଚାରନ୍ତୁ, ଆଜ୍ଞା ଆପଣ ଏମିତି କରିବା ପାଇଁ ବାଇବେଲ କିଛି ବାକ୍ୟ ଗୁଡ଼ିକ ଅଛି କି? ବାଇବେଲ କୋଉଠି ଲେଖା ଯାଇଛନ୍ତି? ଟିକେ ପ୍ରଶ୍ନ ପଚାରନ୍ତୁ, ପଚାରିକିରି କରନ୍ତୁ ଆଜ୍ଞା। ହାତ ଯୋଡ଼ିକିରି କହୁଛନ୍ତି ଆପଣଙ୍କୁ। ବାହା ସମୟରେ ଆପଣମାନେ ଯାହା ଯାହା କରୁଛନ୍ତି, କେତେ ଜଣ କଣ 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 କରୁଛନ୍ତି? ବାହାଘର ତାର ଆର ଦିନ କଣ ହଳଦୀରେ ସେମାନଙ୍କୁ ଗାଧା ପାଧା ପାଣି କରୁଛନ୍ତି। ହ୍ୟାଲୋ, ବାହା ସମୟରେ କଣ କରୁଛନ୍ତି? ବାପା ମାର ଗୋଡ ଧରୁଛନ୍ତି।
ଗୋଡ଼ରେ ନମସ୍କାର କରି ସେଟା କରିପାରିବା ପାଇଁ ମନା କରିଛନ୍ତି। ମନୁଷ୍ୟ ମନୁଷ୍ୟକୁ କଣ କର ନାହିଁ, ନମସ୍କାର କର ନାହିଁ। ଏଠି ଲେଖାଯାଇଛି, ପ୍ରକାଶିତ ପୁସ୍ତକରେ ସେ କଥା ବି ଲେଖାଯାଇଛନ୍ତି, ତୁମେ ଦେଖନ୍ତୁ। ତାର 22ର 5 ପଦ ପଢନ୍ତୁ, 8 ପଦ, 8 ପଦ।
ମୁଁ ଯୋହନ ସ୍ୱୟଂ ଏହି ସମସ୍ତ ଶ୍ରବଣ ଓ ଦର୍ଶନ କଲି। ଶ୍ରବଣ ଓ ଦର୍ଶନ କରିବା ପରେ ମୁଁ ଦୂତ, ଯେଉଁ ଦୂତ ମୋତେ ଏହି ସମସ୍ତ ଦର୍ଶନ କରାଇଲେ, ମୁଁ ତାହାଙ୍କ ପାଦ ତଳେ ପ୍ରଣାମ କରିବା ନିମନ୍ତେ ଉବୁଡ଼ ହେଲି।
ଗୋଡ଼ ହେଲେ, ହଁ, ତାପରେ?
କିନ୍ତୁ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ, କାରଣ ମୁଁ ତୁମ୍ଭର ଓ ତୁମ୍ଭର ଭ୍ରାତୃବୃନ୍ଦ ଭାବବାଦୀମାନଙ୍କର ଓ ଏହି ପୁସ୍ତକରେ ବାକ୍ୟ ପାଳନକାରୀମାନଙ୍କର ସହଦାସ ଈଶ୍ୱରଙ୍କୁ ପ୍ରଣାମ କର।
କାହାକୁ ପ୍ରଣାମ କର? ଉବୁଡ଼ ହବାର ଅଛି ଈଶ୍ୱରକୁ।
ଉବୁଡ଼ ହୋଇ ପ୍ରଣାମ।
ଈଶ୍ୱରକୁ ଉବୁଡ଼ କର, ମନୁଷ୍ୟମାନଙ୍କୁ ଉବୁଡ଼
ଉବୁଡ଼।
କର ନାହିଁ ବୋଲି ବାଇବଲ କହୁଛନ୍ତି, ହେଲେ ବି ମନୁଷ୍ୟମାନେ କରୁଛନ୍ତି। କେତେ କହିଲେ ବି ପରିବର୍ତ୍ତନ ଘଟିବ ନାହିଁ। ମନୁଷ୍ୟକୁ ଉବୁଡ଼ କରିବା ନାହିଁ। ଦୂତ କଣ କରିଥିଲେ? ଦୂତଙ୍କୁ ଉବୁଡ଼ କରିବା ପାଇଁ ଯାଇଥିବା ସମୟରେ ଯୋହନ, ମତେ ତମ ଉବୁଡ଼ କର ନାହିଁ। କାହାକୁ ଉବୁଡ଼ କରିବାର ଅଛି?
ଈଶ୍ୱରଙ୍କୁ।
ଈଶ୍ୱରକୁ ଉବୁଡ଼ କର। ବନ୍ଧୁଗଣ, ଆପଣମାନଙ୍କର ଜୀବନକୁ ଟିକେ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ବାଇବଲ ଅନୁସାରେ ଆପଣମାନେ ଫେରି ଯାଆନ୍ତୁ, ନହେଲେ କଣ ହେଇଯିବ? ଆପଣମାନଙ୍କର ଜୀବନରେ ଅସୁବିଧାରେ ପଡ଼ିଯାଇଯିବ ବୋଲି ବାଇବଲ କହୁଛନ୍ତି। ହେଲେ ମୁଁ କହିବାର ଅର୍ଥ କଣ ଅଛି ଏତିକି ଆଗା, ଆପଣମାନଙ୍କର ଜୀବନରେ କଣ ଅଛି? ବାହାଘ କେମିତି ହେବାର ଅଛି? ଏଇଟା ବାହାଘ ଗୋଟେ ଈଶ୍ୱରଙ୍କର ନିଗୂଢ଼ ତତ୍ତ୍ୱ। ଏଠି ବାହାଘ କେମିତି ହେବ, ସେମିତି ସ୍ୱର୍ଗରେ ଆମର ବାହା ହେବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ଆଜି ଏତିକି କହିବା ଆମେ ଚେଷ୍ଟା କରିବା। କାଲିକି ଏ ସୋମବାର ଦିନ ଆମର ଦିନ, କାଲିକି ରବିବାର ଦିନ ତ କାଲିକି ନଥିବ ଆମର ବାଇବଲ ଷ୍ଟଡି। ପ୍ରାଇଜ ଲର୍ଡ। ଆହୁରି କଣ ଅଛି ନିଗୂଢ଼ ତତ୍ତ୍ୱ? ବାହାଘର ନିଗୂଢ଼ ତତ୍ତ୍ୱ ଏବେ ଆମେ କହୁଥିଲେ। ଆଉ ତିନିଟା ନିଗୂଢ଼ ତତ୍ତ୍ୱ ଅଛି, ସେଟା କହିକିରି ଆମେ ଶୀଘ୍ର ବନ୍ଦ କରିବା। ତାପରେ ଏଫିସୀୟ ପୁସ୍ତକ ଆଡ଼କୁ ଆମେ ଯିବା। ଏଫିସୀୟ ପୁସ୍ତକ 9 ଅଧ୍ୟାୟରୁ, ଏଫିସୀୟ ପୁସ୍ତକ 1 ଅଧ୍ୟାୟର 9 ପଦଠୁ ଆମେ ଆରମ୍ଭ କରିବା। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ କରୁଛୁ। ଆଜି ତୁମର ବାକ୍ୟ ଶୁଣିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କରୁଛ, ଧନ୍ୟବାଦ। ବିବାହର ନିଗୂଢ଼ ତତ୍ତ୍ୱ ପ୍ରଭୁ, ବାହାଘର ନିଗୂଢ଼ ତତ୍ତ୍ୱ ଶୁଣିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛ। ସମସ୍ତ ଭାଇ ଭଉଣୀମାନଙ୍କୁ ତୁମେ ବାଗଟି ବାରି ଆଶୀର୍ବାଦ କରନ୍ତୁ। ତୁମର ଆଗମନ ମଧ୍ୟ ନିଜକୁ ନିଜର ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କର। ସମସ୍ତଙ୍କୁ ତୁମେ ଆଶୀର୍ବାଦ କରୁଛ, ଧନ୍ୟବାଦ। ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ। ଉତ୍ତର ଦେଇଛ, ଧନ୍ୟବାଦ। ଯୀଶୁ ନାମରେ ମାଗୁଛୁ ପିତା।
ଆମେନ୍।
ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ଈଶ୍ୱରଙ୍କର, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାର ସହଭାଗିତା ତୁମମାନଙ୍କର ସମସ୍ତଙ୍କ ସହିତ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟାଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହୁଅନ୍ତୁ। ଆମେନ୍। Praise the Lord. ଆଉ ସୋମବାର ଦିନ ଆମର ପୁଣି ଥରେ ମିଶିବା। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।